ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଢିହ ପଞ୍ଚାୟତ ଅନ୍ତର୍ଗତ ଦିନିଆରି ଗ୍ରାମର ଆରାଧ୍ୟ ଠାକୁର ବାବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ 3 ଦିନ ଧରି ପଞ୍ଚଦଶ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏକ ଭକ୍ତିମୟ ପରିବେଶରେ ଗ୍ରାମର ଶହ ଶହ ଯୁବକ ଓ ମହିଳାମାନଙ୍କର ଯୋଗଦାନ ପୂର୍ବକ ସଂକଳ୍ପ ରଖି କଳସ ଶୋଭାଯାତ୍ରା ସିଂହ ବାଦ୍ୟ ସାଙ୍ଗକୁ ହରିବୋଲ ଓ ହୁଳହୁଳି ଶବ୍ଦରେ ଗ୍ରାମ୍ୟ ପରିବେଶକୁ ଆହୁରି ଭାବମୟ କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ତତ୍ପରେ ରୀତିନୀତି ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଦିନର ସନ୍ଧ୍ୟାରେ ପାଲା ଓ ଦ୍ୱିତୀୟ ସନ୍ଧ୍ୟାରେ ରାମନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପରିବେଶକୁ ଅନେକ ମାତ୍ରାରେ ଭକ୍ତିମୟ କରିଥିଲା। ଆତସବାଜି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଯଜ୍ଞ ମଣ୍ଡପ ସନ୍ଧ୍ୟାରେ ଲୋକାରଣ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଚାର୍ଯ୍ୟ ଶ୍ରେଷ୍ଠ ଶ୍ରୀ ପୀତବାସ ମିଶ୍ର ଓ ଅନ୍ୟ ପ୍ରମୁଖ ଆଚାର୍ଯ୍ୟମାନେ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ସମାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମନ୍ଦିର କମିଟି ଓ ଆଧ୍ୟାତ୍ମିକ ପ୍ରେମୀ ପ୍ରମୁଖ ସହଯୋଗରେ ସଫଳ ହୋଇଛି। ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନେ ଯଜ୍ଞ ଆଳତି ଗ୍ରହଣ କରି ବିଶ୍ୱର ମଙ୍ଗଳ ନିମତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହ ଯଜ୍ଞ ଚରୁ ସହିତ ଅନ୍ନପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ତୁ ବଞ୍ଚିଗଲୁ, ବଞ୍ଚିଗଲୁ। ତୁ କାଇଁ ବଞ୍ଚିଛି ଜାଣିଛୁ? ତମ ରାଜା ପାଖକୁ ଯିବୁ ଖବର ଦେବାକୁ। କୋଉଠି?
ଦେଖି ମୋର ଜାଳିଦେଲା ଏଇ ଭିତରେ।
ଯୁଦ୍ଧ କରିବା। ଜଣେ ଜଣେ ଜଣେ।
ନାଇଁ, ଜାଣି ମୁଁ ଜାଣି।
ଯୁଦ୍ଧ, ଯୁଦ୍ଧ।
ସବୁ କହିବୁ ଉପରକୁ ଡେଇଁବୁନୁ। ହଉଛି କୁହ। ଚାରି କଳା କଳା ବାଳ ଭଳି ପୁଅ ନା ଝିଅ ଜାଣିପାରୁନି।